ଆମେ ଆଜ୍ଞା ସରଳିଆ ଲୋକ, ଆମେ ସେଇଠୁ ତାକୁ ଧରିକି 2 ବର୍ଷ ପରେ ମୁଁ ଜଣେ ଓକିଲକୁ ପଚାରିଲା ପରେ ସେ ଓକିଲ ମୋତେ କହିଲେ ଯେ ଶରତ ସାହୁ ସବୁ କିଛି ତୁମର ନେଇଯାଇଛି ତା ନାଁରେ କରିକି। ମୋ ନାଁ ସୁକେନ୍ଦୀ ନାୟକ, ମୁଁ ଏଇ ଚନ୍ଦ୍ରଶେଖରପୁର ଶବର ସାହିର ଝିଅ। ତ ମୁଁ ଗୋଟେ ପ୍ଲଟ୍ଟା ଆମର ଦିଆହେଇଥିଲା, ମୋର ମୋ ଭାଇର ମିଶିକି ଆମେ ଦେଇଥିଲୁ ଶରତ ଚନ୍ଦ୍ର ସାହୁକୁ, ଯେଉଁ ଷ୍ଟଲ୍ ଗୋଟେ ମାଲିକ ଯିଏ ଶରତ ଚନ୍ଦ୍ର ସାହୁକୁ ଦେଇଥିଲୁ। ସିଏ ଆମର କଥା ହେଇଥିଲା ଯେ ସିଏ ଆମକୁ ଡେଭଲପମେଣ୍ଟ ପାୱାର କରିକି ଦେବ। ତାପରେ ଯେହେତୁ ଆଦିବାସୀ ଜାଗା ସେଇଟା, ଡେଭଲପମେଣ୍ଟ ପାୱାର କରିକି ଫାଷ୍ଟ ସିଏ ଦେବ, ତାପରେ ଆମେ ତାକୁ ରେଜିଷ୍ଟ୍ରେସନ କରିବୁ। ତା କହିବା ମୁତାବକ ଆମେ ତ ଜାଗା ବାଡ଼ି ବିଷୟରେ ଏତେ ଜାଣିନୁ କି ଆମେ ଆଗରୁ ବି କେଉଁଠି କିଛି ଦେଇନୁ, ଏଇଟା ଫାଷ୍ଟ ଟାଇମ୍ ଦେଇଛୁ। ତ ସିଏ କହିଲା ଯେ ତୁମର ଯେହେତୁ ଆଦିବାସୀ ଜାଗା, ବାର ବାର ତୁମକୁ ପରମିସନ୍ ମିଳିବନି, ତ ତୁମକୁ ମୋ ନାଁରେ ଜାଗା ଦେବାକୁ କରିବାକୁ ପଡ଼ିବ। ଆମେ କହିଲୁ ତାହେଲେ ଦେବୁ ଯଦି ଆମ ଅଧିକାର ନା, ତା ପୂର୍ବରୁ ମୁଁ ତୁମ ସହିତ ଡେଭଲପମେଣ୍ଟ ପାୱାର କରିବି। ଯେଉଁଟାକି ଆମର କଥା ଛିଡ଼ିଥିଲା, ଯେଉଁ ବ୍ରୋକର ମାନେ ବି ଥିଲେ, ଜଣେ ସାକ୍ଷୀ ମାନେ ଜଣେ ଆଉ ଜଣେ ଭାଇ ବି ମୋର ଥିଲେ, ଏମିତିକି ମୋ ଓକିଲ ବି ଥିଲେ ମୋ ସହିତ। ସେ ତା ଅଫିସକି ଡାକିଲା, ଅଫିସରେ ଆମକୁ ଡେଭଲପମେଣ୍ଟ ପେପରରେ ସିଗ୍ନେଚର ମୋତେ କରେଇଲା ମୋ ଓକିଲ ସାମ୍ନାରେ। ମୋ ଓକିଲକୁ ପଚାରିକି ମୁଁ ସିଗ୍ନେଚର କରିଛି। ତାପରେ ମଝିରେ କ'ଣ କଲା, ମୋ ଓକିଲକୁ ପଇସା ପତ୍ର ଦେଇକି ତା ଘରକୁ ପଠେଇଦେଲା, ମୋତେ କୋର୍ଟକୁ ନେଇଗଲା। କୋର୍ଟକୁ ନେଇକିରି କହିଲା ତୁମେ ରେଜିଷ୍ଟ୍ରେସନ କର, ସେପଟେ ସେଇଟା ଆମେ ରେଜିଷ୍ଟ୍ରି କରାଉଛୁ, ଡେଭଲପମେଣ୍ଟ ପାୱାର ପେପରଟା ଆମେ ରେଜିଷ୍ଟ୍ରି କରାଉଛୁ କହିକି ତାପରେ ସେ ରେଜିଷ୍ଟ୍ରି କରି ଜାଗା ତିକ ନେଇଗଲା। ଆମେ ଯେତେବେଳେ ଡେଭଲପମେଣ୍ଟ ପେପର ମାଗିଲୁ, ଆଉ ଧରା ଛୁଆଁ ଦେଲାନି କି ଆମକୁ କିଛି ଦେଲାନି। କ'ଣ ଗୋଟେ କାଗଜ ଧରେଇ ଦେଲା ଆମକୁ, କହିଲା ଦିଆହେବ ତୁମକୁ ମାସେ 2 ମାସ ପରେ, ସେଇଟା ଟିକେ ଲେଟ୍ ହୁଏ, ଦିଆହେବ। ତାଠୁ ଗୋଟେ ପ୍ରମାଣ ରଖିବା ପାଇଁ, ଯଦି ସେ ସତରେ ତୁମକୁ ସେୟାରିଂରେ ଦେବ, ତାଠୁ ଗୋଟେ ପ୍ରମାଣ ରଖିବା ପାଇଁ ତାକୁ ଗୋଟେ କୁହ ଯେ ଫ୍ଲାଟ୍ ରଖିକି ତୁମକୁ କିଛି ପଇସା ଦେଉ। ଆମେ ତାକୁ ଫ୍ଲାଟ୍ ଦେଲୁ ଗୋଟେ, ସେ ଯେଉଁ ଫ୍ଲାଟ୍ର ମୂଲ୍ୟ ହେଉଛି କୋଟିଏ 2 କୋଟି ହେବ, ସିଏ ଆମକୁ 40 ଲକ୍ଷରେ ଦେଲା, ମାନେ ଫ୍ଲାଟ୍ଟା ଆମଠୁ କିଣିଲା ସେ। ସେ 40 ଲକ୍ଷ ଆଜ୍ଞା ଆମେ ପାଇବା ପାଇଁ ତାର ଯେଉଁ ମ୍ୟାନେଜର ଖଣ୍ଡକ ଅଛି, ଯେଉଁ ଶିଶିର ଜେନା, ସିଏ ଆମଠୁ 4 ଲକ୍ଷ ଟଙ୍କା ଧାର ଆକାରରେ ନେଲା। ଆମେ ଯେତେବେଳେ ତାକୁ ପଇସା ମାଗୁଛୁ, ଏବେ କହୁଛି କ'ଣ ନା ମୁଁ କ'ଣ ତୁମର ହଳିଆ ଥିଲି, ଶରତ ସାହୁଠୁ ପଇସା କରିବା ପାଇଁକା ମୁଁ ତୁମକୁ 4 ଲକ୍ଷ ତୁମଠୁ ନେଇଛି। ତା ବାଦ ମୋ ଘରକୁ ଆସିକିରି ମୋତେ ବାର ବାର କହିଛି, ଗୋଟେ ଲୋକକୁ ବାଡ଼େଇବାକୁ କି କିଛି କରିବାକୁ ହେଲେ ଆମକୁ ସେ ଲୋକ ଦରକାର ନାହିଁ, ଆମକୁ ଖାଲି ତା ଗାଡ଼ି ନମ୍ବର ଦରକାର। ପ୍ଲସ୍ ଏଇଟା ବି ମୋତେ କହିଛି ମନୋଜ, ଯେଉଁ ନନଭେଜ୍ ୱାର୍ଲଡ଼ ମାଲିକ ମନୋଜ ସାହୁ, ତାପରେ ଲୋକକୁ ଆମେ ତା କେସ୍ ରଫା ଦଫା କରିଦେଲୁ, ଆଉ ତମେ ଆମ ପାଇଁ କ'ଣ, ଆଉ ମିଡ଼ିଆ ପୋଲିସ ଆମ ପକେଟରେ। ତ ମୁଁ ଏଗୁଡ଼ା ସବୁ ଶୁଣିଲା ପରେ ଭୟଭୀତ ହେଇକିରି ମୁଁ ଆଉ ଆମର ଷ୍ଟେଟ୍ରେ କାହାକୁ କିଛି ନ ଜଣେଇକିରି ନ୍ୟାସନାଲରେ ମୁଁ ମୋର SC ST କମିଶନରକୁ ଜଣେଇଥିଲି ଚିଠି ମାଧ୍ୟମରେ ଜଣେଇଲି। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ମୁଁ ଲେଟର୍ କରିଥିଲି ଯେ ମୁଁ ଏମିତି ଠକାମିର ଶିକାର ହେଇଛି। ଯାହା ହଉ ଭଗବାନ ସେମାନଙ୍କର ଦୟାରୁ, ମାନେ ଆମର SC ST ସେଲ୍ରୁ ସେଠୁ ଲେଟର୍ ଆସିଲା, ମୋ ପାଖକୁ ଆସିଛି, ସବୁ ଏଡ଼ିକି ବି ଆସିଛି, ଥାନା ଫାନା ସବୁଠି ଆସିଛି। ଯାହାଫଳରେ ଏମାନେ ମୋତେ ବହୁତ ସହଯୋଗ କଲେ, ଆମର ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ବହୁତ ସହଯୋଗ କରି ମୋ ଘରକୁ ଯାଇ FIR ଆଣିଛନ୍ତି। FIR କରି ମୁଁ ସେଇ ବିଷୟରେ ବୁଝାବୁଝି କରିବାକୁ ଆସିଛି। ଆଶା କରୁଛି ଯେ ମୋତେ ନ୍ୟାୟ ମିଳିବ ବୋଲି।
ଚନ୍ଦ୍ର ନାୟକ, ସୁକାନ୍ତି ମ୍ୟାଡ଼ାମଙ୍କର ହଜବେଣ୍ଡ। ଆଉ ଆମେ କହିବାକୁ ଚାହୁଁଛୁ ଏଇଆ ଯେ ମାନେ ଆମର ସେ ଜାଗା ଉପରେ ଯାହା ସେ ଡେଭଲପମେଣ୍ଟ କରିବା ପାଇଁ କି କରିଥିଲା, ଆମକୁ ତାର ନ୍ୟାଯ୍ୟ ଦାବି ଆମର ଯେତିକିଟା ହେଉଛି ସେତିକିଟା ସେ ଦେଉନି। ଆଉ ଆମର 10ଟା ହେଉଛି, ଆମକୁ 5ଟା ଦେଇକରି ଆମକୁ ଭୂତଉଛି, ତାପରେ ଧମକ ଦେଉଛି, ଇଏ କରୁଛି ସେ କରୁଛି। ଆମେ ବର୍ଷ ସାରା ଡେଭଲପମେଣ୍ଟ ସରିଲାଣି, 6 ମାସରୁ 8 ମାସ ଭିତରେ ସବୁ ହ୍ୟାଣ୍ଡଓଭର ହେଇଗଲାଣି, ଲୋକମାନେ ସବୁ ରହିଗଲେଣି ଆସିକିରି। ଆମେ ଯେତେବେଳେ ମୁଁ ତାଙ୍କ ପାଖକୁ ଗଲାବେଳେ ଆମକୁ ଅସଭ୍ୟ ଭାଷାରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲା। ଆମେ ସେଠୁ ବାଧ୍ୟ ହେଇକରି ଇଏ ଆମର କମିଶନର, ଯେଉଁ SC ST କମିଶନରଙ୍କ ଦ୍ୱାରସ୍ଥ ହେଲୁ। ପ୍ଲସ୍ ଆମେ ପୁଣି ଜାଣିବାକୁ ପାଇଛୁ ଯେ ଆମର ଗୋଟେ 501 ପ୍ଲଟ୍ ଅଛି, ସେ ପ୍ଲଟ୍ଟାକୁ ମଧ୍ୟ ସେ ଚଞ୍ଚକତା କରିକିରି ତାର ତାକୁ ନେଇଯିବା ପାଇଁ ବସିଛି ଏବଂ ତାର permission ସେ ବି କାଢ଼ି ସାରିଛି ହେଲା।
କରିକି ନେଇଯିବାକୁ ବସିଛି। ତାର permission
ତେଣୁ ଆମର ନ୍ୟାଯ୍ୟ ଦାବିଟା ଯେଉଁ ହିସାବରେ ମିଳିବା କଥା ସେତିକି ଆମକୁ ମିଳୁନାହିଁ। ସେ ଆମକୁ ଏମିତି ଭୂତେଇକି, ଯେହେତୁ ଏସ୍ ଟି ଲୋକ, ଆମର ଏଥିରେ ଜ୍ଞାନ ନାହିଁ, ସେଇ ହିସାବରେ ସେ ଆମକୁ ଚଞ୍ଚକତା କରିକି ସେ ନେଇ ଚାଲିଛି ଏବଂ ଆମକୁ ଧମକ ମିନିମମ୍ ଅର୍ଥ ସେ ଆମକୁ ଗୋଟେ ଫ୍ଲାଟ୍ ବାବଦେ 40 ଲକ୍ଷ ଦେଇଛି, ଆଉ ଗୋଟେ ଫ୍ଲାଟ୍ ରଖିଛି DP ବାବଦେ, ସେଟା ହେଉଛି 48 ଲକ୍ଷ। ଆଉ ଆମେ ତାକୁ ଯେତେବେଳେ କହିଲୁ 48 ଲକ୍ଷ ରଖିକିରି ତୁମକୁ ଆମକୁ ଦେଇଦିଅ, ଆଉ ଯାହା ଅବଶିଷ୍ଟ ପଇସା ଆମକୁ 80 ଲକ୍ଷ ଦିଅ କି 90 ଲକ୍ଷ ଦିଅ, ନା ଏତେ ହେବନି, 60 70 ହେବ, ଇଏ ହେବ ସେ ହେବ, ଏମିତି କହିକି ବିଭିନ୍ନ କଥାବାର୍ତ୍ତା କରେ। ଯଦି 10 9ଟା ଘର ହେଉଛି, 9ଟା ଘର ଆଟଲିଷ୍ଟ ହେଲେ 9 ନୂଆ କେତେ ହେଉଛି?
81।
81, 81, 8 କୋଟି ସମଥିଙ୍ଗ ମାନେ ହେଉଛି। ତେଣୁ ହିସାବ ଗୋଟେ କରନ୍ତୁ, ଆମର ଚନ୍ଦ୍ରଶେଖରପୁରର ହେଉଛି, ଆମର ଏଇଟା ହେଉଛି କ'ଣ ଫ୍ଲାଟ୍ ଉପରେ ଜାଗା। ଆମେ ଏଇଠି ଏପଟେ ଥାନା ପାଖରେ ଛିଡ଼ା ହେଇଛି, ସେପଟଟା ହେଉଛି ଆମର ଜାଗା। ତେଣୁ ଏଇ ଏରିଆରେ ଭ୍ୟାଲୁଏବୁଲ୍ ଜାଗା ଆପଣ ଜାଣିଥିବେ ଏହାର କ'ଣ ସବୁ ରେଟ୍ ଚାଲିଛି ଏବେ ଚାଲିଛି ଆମର କ'ଣ, ଆପଣ ତ ଜାଣିଥିବେ। ଏଇଟା ଆମେ ଏଇଆ ଚାହୁଁଛୁ ଆମ।
ମ୍ୟାଡ଼ାମଙ୍କର ମାଲିକାନାଟା ଯେମିତି ରହିବା କଥା ରହିବ, ଆମ ସେୟାରଟା ଯେତିକି ଆମେ ପାଇବା କଥା ପାଇବୁ, ପ୍ଲସ୍ ଆମର ଡେଭଲପମେଣ୍ଟ ପାୱାର ଯେଉଁ ଯେମିତି କରନ୍ତି ସେଇ ହିସାବରେ ରହିବ।